Welcome to Odia Tutor Classes. ପିଲାମାନେ, ଆଜି ଆମେ ଜୀବବିଜ୍ଞାନର ସବଜେକ୍ଟିଭ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ପିଲେ, ସବୁ ସବଜେକ୍ଟର ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଦେଉଛି। ଯଦି କେହି ଦେଖିନାହ, ତାହେଲେ ପ୍ଲେଲିଷ୍ଟରେ ଆମର ଅଛି, ତୁମେ ଯାଇକି ଗୋଟେ ପରେ ଗୋଟେ ସବୁ ଇଜିଲି ଦେଖିପାରିବ। ପିଲେ ଦେଖ, ତୁମ ଟୋଟାଲ୍ ନାଁ ଅଛି 10ଟି ଅଧ୍ୟାୟ। ତୁମେ ଭାବିବ ଗୋଟେ ଅଛି ଏକ୍ସଟ୍ରା, 11ଟି ଅଛି, କୋଭିଡ଼ ଯେଉଁ ଚାପ୍ଟର ଅଛି ସେଇଟା। ନା ପିଲେ, ସେଥିରୁ କିଛି ବି କ୍ୱେଶ୍ଚନ୍ ଆସୁନି। ଆମେ ଟୋଟାଲ୍ 10ଟି ଚାପ୍ଟର ହିଁ ସବଜେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଦେଖିବା। ତାହେଲେ ଚାଲ ଷ୍ଟାର୍ଟ କରିବା ପୋଷଣରୁ। ପୋଷଣରୁ ପିଲେ, ତୁମେ ପ୍ରଶ୍ନାବଳୀର କ୍ୱେଶ୍ଚନ୍ ନମ୍ବର 1 ଦେଖିଥିବ, କ୍ୱେଶ୍ଚନ୍ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 4, ଏ ତିନୋଟି ଲଙ୍ଗ କ୍ୱେଶ୍ଚନ୍ ଦେଖିଥିବ ପିଲେ। କ୍ୱେଶ୍ଚନ୍ ନମ୍ବର 3 ପଢ଼ିଦେଲେ କ'ଣ ହେବ ନା, ଏଥିରେ ତୁମର ସବୁ ସର୍ଟ ସର୍ଟ ଥାଏ, ଯେମିତି ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ। ଯଦି 2 ମାର୍କ ଆସିଲେ ବି ତୁମେ ଲେଖିପାରିବ ଆଉ ଏଇ ଲଙ୍ଗ କ୍ୱେଶ୍ଚନ୍ ଆସିଲେ ବି ତୁମେ ଲେଖିପାରିବ। ଦ୍ୱିତୀୟ ଅଧ୍ୟାୟ ଦେଖିବା, ଶ୍ୱସନ। ପିଲାମାନେ, ଧ୍ୟାନ ଦିଅ ଗୋଟେ କଥା, ତୁମ ଜୀବବିଜ୍ଞାନରୁ ନା ପ୍ରତ୍ୟେକ ବର୍ଷ ଗୋଟେ ଡାଇଗ୍ରାମ ଆସୁଛି। ଏଇ ବର୍ଷ କେଉଁ ଡାଇଗ୍ରାମ ତୁମ ଏକ୍ଜାମରେ ଆସିବ, ତା ପାଇଁ ଟୋଟାଲ୍ ମୁଁ ପାଞ୍ଚଟି ସିଲେକ୍ଟିଭ୍ ଦେଇଛି। ଯଦି ସେଇ ଭିଡ଼ିଓ କେହି ଦେଖିନାହ, ତାହେଲେ ଯାଇକି ଦେଖିଦେବ, ଚ୍ୟାନେଲରେ ଅପଲୋଡ଼ ଅଛି। ଆଉ ସେ ପାଞ୍ଚଟି ଯାକ ଡାଇଗ୍ରାମ ତୁମେ ଭଲସେ ପ୍ରାକ୍ଟିସ୍ କରିଦିଅ, ଯେମିତି ଚିତ୍ରରେ ତୁମର 3ରୁ 3 ମାର୍କ ରହିଯିବ। ହଉ, ଏବେ ପ୍ରଶ୍ନାବଳୀର କ୍ୱେଶ୍ଚନ୍ ଦେଖ। Question number 3, question number 4, question number 5, ଏ ତିନୋଟି ପିଲେ ତୁମେ ଦେଖିଥିବ। ତୃତୀୟ ଅଧ୍ୟାୟ ଦେଖିବା, ପରିବହନ ଓ ସଞ୍ଚାଳନ। Question number 1, question number 3। ପିଲେ, ଯେଉଁ କ୍ୱେଶ୍ଚନ୍ ନମ୍ବର 3 ଅଛି ନା, ଏଇଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାଅ। ଆଉ କ୍ୱେଶ୍ଚନ୍ ନମ୍ବର 5 ଦେଖିଥିବ। ଚତୁର୍ଥ ଅଧ୍ୟାୟ, ରେଚନ। କ୍ୱେଶ୍ଚନ୍ ନମ୍ବର 2, ଏଇ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଦେଖିଥିବ ପିଲେ। ଯଦି କ୍ୱେଶ୍ଚନ୍ ନମ୍ବର 1 ବି ଆସିଲା, ତାହେଲେ କ୍ୱେଶ୍ଚନ୍ ନମ୍ବର 2 ତାକୁ ରିଲେଟ୍ କରୁଛି, ତୁମେ ଇଜିଲି ଲେଖିପାରିବ। ପିଲାମାନେ ଦେଖ, ମୁଁ ଏଗେନ୍ କହୁଛି, ତୁମ ଚିତ୍ର କ'ଣ ସବୁ ଏକ୍ଜାମରେ ଆସିବ, ମୁଁ ତା'ର ଫୁଲ୍ ଭିଡ଼ିଓ ଦେଇଦେଇଛି। ଯଦି ଦେଖିନାହ, ତାହେଲେ ଯାଇକି ଦେଖିଦିଅ। ପଞ୍ଚମ ଅଧ୍ୟାୟ, ନିୟନ୍ତ୍ରଣ ଓ ସମନ୍ୱୟ। ପିଲେ, ଏଇ ଚାପ୍ଟରରୁ ନା ତୁମର ମ୍ୟାକ୍ସିମମ୍ ଲଙ୍ଗ କ୍ୱେଶ୍ଚନ୍ ଆସିଯାଇପାରେ, ଯେମିତିକି question number 1, question number 4, question number 5, question number 6। ଆଉ କ୍ୱେଶ୍ଚନ୍ ନମ୍ବର 6 ପିଲେ ତୁମର ଭେରି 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 ଇମ୍ପୋର୍ଟାଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ତୁମେ ବହୁତ ହି ଭଲସେ ପଢ଼ିଥିବ। ଷଷ୍ଠ ଅଧ୍ୟାୟ ଦେଖିବା, ଜନନ। Question number 3, question number 5, question number 9 ଦେଖିଥିବ। ଯଦି ତୁମେ କ୍ୱେଶ୍ଚନ୍ ନମ୍ବର 9 ଦେଖିଦେଲ ନା, ତାହେଲେ ତୁମର କ୍ୱେଶ୍ଚନ୍ ନମ୍ବର 7, 8 ଦୁଇଟା ଯାକ ହେଇଯିବ। ସପ୍ତମ ଅଧ୍ୟାୟ, ବଂଶାନୁକ୍ରମ ଓ ବିବର୍ତ୍ତନ। Question number 1, question number 3, question number 6। Question number 3 ପିଲେ ଇମ୍ପୋର୍ଟାଣ୍ଟ। ଅଷ୍ଟମ ଅଧ୍ୟାୟ, ଶକ୍ତିର ଉତ୍ସ। Question number 4, question number 6, ଏଇ ଦୁଇଟା ଦେଖିଥିବ। ନବମ ଅଧ୍ୟାୟ, ଆମ ପରିବେଶ। Question number 1, question number 3, question number 4 ଦେଖିଥିବ ପିଲେ। ଲାଷ୍ଟ ଚାପ୍ଟର ପିଲେ ତୁମର ଦଶମ ଅଧ୍ୟାୟ ହେଲା ପ୍ରାକୃତିକ ସମ୍ପଦର ସଂରକ୍ଷଣ। Question number 1, question number 4, question number 7, ଏ ତିନୋଟି କ୍ୱେଶ୍ଚନ୍ ପିଲେ ଦେଖିଥିବ। ପୂର୍ବ ଭିଡ଼ିଓ ସବୁ ଯଦି ଦେଖିନାହ, ତାହେଲେ ଦେଖିଦେବ। ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଲେଖିଦିଅ କପିରେ, ପ୍ରାକ୍ଟିସ୍ କର। ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କର ଆଉ ଭଲ ଲାଗୁଥିଲେ ଲାଇକ୍ ମଧ୍ୟ କର।